ନୟାଗଡ଼ ସ୍ବୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଆଜି ଉଦଘାଟିତ ହୋଇଯାଇଛି। ହାଇକୋର୍ଟ ବିଚାରପତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଆଲୁମିନି କମିଟି ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ଡକ୍ଟର ବାନାମ୍ବର ରାୟ, ଚିଲିକାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ମାନସିଂହ, ପୂର୍ବତନ ରାଜ୍ୟସଭା ସଦସ୍ୟ ରବିନାରାୟଣ ମହାପାତ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ପ୍ରଧାନ, ପରିଚାଳନା କମିଟି ସଭାପତି ସୁରେଶ ଚନ୍ଦ୍ର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
60 ବର୍ଷ ଭିତରେ ନୟାଗଡ଼ କଲେଜର ଯଥେଷ୍ଟ ବିକାଶ ଘଟିଛି। ଏହାର ଆଙ୍ଗିକ ବିକାଶ ବହୁତ ଭାବରେ ଘଟିଛି। କିନ୍ତୁ ଆମେ ଚାହୁଁଛୁ ଏହାର ଆଙ୍ଗିକ ବିକାଶ ସହିତ ଏହାର ଆତ୍ମିକ ବିକାଶ, ପାଠ ପଢ଼ାର ଆଟମୋସ୍ଫିୟର କେମିତି ଭାବରେ ବଢ଼ିବ, ଏ ଭିତରେ କିଭଳି ଭାବରେ ଗୋଟେ ରିସର୍ଚ୍ଚ ସେଣ୍ଟର ଭାବରେ ଗଢ଼ି ଉଠିବ, ଏଠି ବହୁତ ବୈଜ୍ଞାନିକ ବାହାରିବେ, ଏଠି ବହୁତ ସାଇଣ୍ଟିଷ୍ଟ, ବହୁତ ଇଏ ଆଗକୁ ଯିବା ଭଳିଆ ଗୋଟେ ଏଠି ଗବେଷଣା କେନ୍ଦ୍ର ହେଇପାରିବ। ତେଣୁ ଆମେ ଭାବୁଛୁ ଯେ ଏହାକୁ ପାଳନ କରିବାଟା ଖାଲି ମଉଜ କରିବା ଲକ୍ଷ୍ୟ ନୁହଁ, ଆମର ଖାଲି ଗୋଟେ ସଭା କରିବା ଲକ୍ଷ୍ୟ ନୁହଁ, ୟା ଜରିଆରେ ଏ କଲେଜର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ଘଟିପାରିବ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଶିକ୍ଷକ ଶିକ୍ଷାକର୍ମୀମାନଙ୍କୁ ସମ୍ବର୍ଦ୍ଧନା ଦେବା ଏବଂ ପ୍ରଥମ ବ୍ୟାଚ୍ର 61 ମସିହାରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ତାଙ୍କମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ତା ଛଡ଼ା ଏଇ କାର୍ଯ୍ୟକ୍ରମରେ ଯେହେତୁ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ, ସିଏ ଜଣେ ଆମର ଭୂତପୂର୍ବ ଆମର ଆଲୁମିନି, ତ ତାଙ୍କ ପାଇଁ ହିଁ ଆଜି ଏଇ ଯେଉଁ ଉତ୍ସବଟି ଟିକେ ସକ୍ସେସଫୁଲ୍ ହେଲା।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ତାଙ୍କୁ ଧନ୍ୟବାଦ ମଧ୍ୟ ମୁଁ
ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ହୀରକ ଜୟନ୍ତୀ ପାଇଁ?
ଆସନ୍ତା 3 ମାସ ଧରି ହୀରକ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ପ୍ରକାର ବୌଦ୍ଧିକ ଆଲୋଚନା, ସେମିନାର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନଭେମ୍ବର 10ରୁ 14 ଭିତରେ ପ୍ରକୃତରେ ଏହି ମହୋତ୍ସବଟି 5 ଦିନ ଧରି ବ୍ୟାପୀ ହେବ। ଆଜି କେବଳ ଉଦ୍ଘାଟନୀ ଉତ୍ସବ ସରିଲା, ୟା ପରେ ବନ୍ଦ ହେବ, କାରଣ ଆମର ପୁଣି କଲେଜର ସରକାରୀ କାର୍ଯ୍ୟକ୍ରମ ଅଛି, ଯଥା NAAC team visit, autonomy extension team ସେ ଆସିବ। ସେ ଅଟୋନୋମି ଏକ୍ସଟେନସନ୍ ଟିମ୍ଟା ଆମର ହେଇଯାଇଛି। ଅଟୋନୋମି ଏକ୍ସଟେନସନ୍ ଏଇଥିପାଇଁ ୟୁଜିସିକୁ ଯାଇଛି ହେରି ଚିଠି, ୟୁନିଭର୍ସିଟି ତା ତରଫରୁ ସମ୍ପୂର୍ଣ୍ଣ କରିଦେଇଛି। ଏଇ ଦୁଇଟା ଟିମ୍ ଆସିବ, ତାର ପ୍ରସ୍ତୁତିରେ ଆମେ ଅପ୍ ଟୁ ଅକ୍ଟୋବର 17, 18 ପର୍ଯ୍ୟନ୍ତ ରହିବୁ। ତାପରେ ନଭେମ୍ବରରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
ମହାବିଦ୍ୟାଳୟର ହୀରକ ଜୟନ୍ତୀ ଡାଇମଣ୍ଡ ଜୁବୁଲି ପାଳନ ହେଉଛି। ଏଥିପାଇଁ ଜଣେ ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ହିସାବରେ ମୁଁ ବେଶ ଖୁସି ଅଛି ଏବଂ ଆନନ୍ଦିତ ହେଉଛି। ଆମେ ପଢ଼ିଲା ବେଳେ ୟାର ପରିବେଶ ଉନ୍ନତ ଥିଲା, କିନ୍ତୁ ମୁଁ ଏବେ ଦେଖୁଛି ଏବଂ ସବୁଦିନ ବି ଦେଖୁଛି ପଢ଼ିବା ପରିବେଶ, ଶୈକ୍ଷିକ ବାତାବରଣ ଏ 60 ବର୍ଷ ଭିତରେ ଆକାଶ ଛୁଇଁଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ବିଗତ 20-25 ବର୍ଷ ହେଲା ଦେଖୁଥିବେ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ଟପର ହେଉଛନ୍ତି। ଏବଂ ଆହୁରି ମଧ୍ୟ ଆନନ୍ଦ ପ୍ରକଟ କରୁଛି ଏବଂ ଧନ୍ୟବାଦ ଦେଉଛି ଏଭଳି ଏକ ଶୃଙ୍ଖଳିତ ଏବଂ ସକାରାତ୍ମକ ମନୋବୃତ୍ତି ନେଇ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଭାବେ ଧନ୍ୟବାଦ ଦେଉଛି। ଏବଂ ପୁନର୍ବାର ଏହି ହୀରକ ଜୟନ୍ତୀ କାର୍ଯ୍ୟକ୍ରମ କିଭଳି ନଭେମ୍ବର ମାସ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଚାଲୁ ଏବଂ ଶୃଙ୍ଖଳିତ ଭାବରେ ଉଦଯାପିତ ହେଉ, ଏହା ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା ସହ ଏହି ମହାବିଦ୍ୟାଳୟ ଆଗାମୀ ଦିନରେ ଯଦୁମଣି ବିଶ୍ୱବିଦ୍ୟାଳୟ ନାମରେ ନାମିତ ହୋଇ ଆଉ ଏକ ଉଚ୍ଚଶିକ୍ଷା କ୍ଷେତ୍ରରେ ମାଇଲ ଖୁଣ୍ଟି ଭାବରେ ତାର ପ୍ରତିଭା ସାବ୍ୟସ୍ତ କରୁ, ଏତିକି ହିଁ ମୋର ମଧ୍ୟ ମା ଦକ୍ଷିଣକାଳୀଙ୍କ ନିକଟରେ, ବିଶ୍ୱପିତା ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ନୟାଗଡ଼ ସ୍ବୟଂଶାସିତ ମହାବିଦ୍ୟାଳୟର ଯେଉଁ ହୀରକ ଜୟନ୍ତୀ ପାଳନ ହେଉଛି, ଜଣେ ପ୍ରାକ୍ତନ ଛାତ୍ର ହିସାବରେ ଏ ଯେଉଁ ମାହୋଲ ଆଜି ଅଛି, ଆଜି ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଗୋଟେ ପରମ୍ପରା ଯେଉଁ ସୃଷ୍ଟି ହେଇଛି, ଗୁରୁ ଶିଷ୍ୟର ପରମ୍ପରା ଆଉ ଗୋଟେ ପୂଜ୍ୟ ପୂଜାର ପରମ୍ପରା, ନିଶ୍ଚିତ ଭାବରେ ସେଇଥିରେ ଅଂଶଗ୍ରହଣ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛି ଯେ ଏଇ ମହାବିଦ୍ୟାଳୟରେ ମୁଁ ଜଣେ ଛାତ୍ର ଥିଲି। ଦୀର୍ଘ 5 ବର୍ଷ +2 +3 ମୁଁ ଏଇ କଲେଜରେ ପାଠ ପଢ଼ିଛି। ଯେତେବେଳେ କିଛି ବର୍ଷ ପରେ ଆମେ ପୁଣି ଏଇ କଲେଜକୁ ଫେରୁଛୁ, ଏହାର କଳେବର ବୃଦ୍ଧି ହେଇଛି।
ଏବଂ ନିଶ୍ଚିତ ଭାବରେ ଗର୍ବର ବିଷୟ ଯେ ଏ କଲେଜ ଆହୁରି ବହୁତ ଆଗକୁ ଯାଇଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ କଲେଜ ଅଭିଯାନ ଆରମ୍ଭ କରିଛି, ତାକୁ ବ୍ୟାପକ ସଫଳତା ମିଳୁଛି। ତେଣୁ ଆମେ ଯିଏ ଯେକୌଣସି ଜାଗାରେ ଗଲେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ଅନୁଷ୍ଠାନରୁ ଆମେ ଶିକ୍ଷା ପ୍ରାପ୍ତ ହେଇଛୁ, ଯେଉଁଠୁ କିଛି ନେଇଛୁ, ତାକୁ ଆମେ ନିଶ୍ଚିତ ଭାବରେ ଆଜିର ଦିବସରେ ସଂକଳ୍ପ ନେବାର ଆବଶ୍ୟକତା ରହିଛି ଯେ ଆମେ ସେଇ କଲେଜକୁ ଯିବା, ତାକୁ କିଛି ରିଟର୍ଣ୍ଣ କରିବା, ତାକୁ ନେକ୍ସଟ ଷ୍ଟେଜ୍ରେ ପହଞ୍ଚାଇବା ପାଇଁ ଆମର ଦାୟିତ୍ୱ ରହିଛି, ତାକୁ ଆମେ ଆଜି ନିଶ୍ଚିତ ଭାବରେ ମନେ ପକାଇଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଯେଉଁ ଆଲୁମିନି କମିଟି ଗଠନ କରାହେଇଛି, କମିଟିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସ୍ଥାନୀୟ ବିଧାୟକ ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମକୁ ଦୀର୍ଘ ଦିନ ଧରିକି ବହୁତ ଗୁଡ଼ିଏ ପ୍ରିପାରେଟରୀ ମିଟିଂ କରିକି ଆଜି ସକ୍ସେସ୍ କରିଛନ୍ତି। ଆଜି ପାଖାପାଖି ମୁଁ ତ ଭାବୁଛି 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକତ୍ରିତ ହେଇଥିବେ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଯେତେ ଗୁରୁଜନମାନେ ଅଛନ୍ତି, ମୋର ପ୍ରାକ୍ତନ ଛାତ୍ରଛାତ୍ରୀ ବଡ଼ ଭାଇମାନେ, ମାନେ ଯାହା କିଛି ଆବଶ୍ୟକ ହେବ, ଯେଉଁ କମିଟି ହେଇଛି, କମିଟିରେ ନିଶ୍ଚିତ ଭାବରେ ଯେଉଁ ମୋ କଲେଜର ଆଭିମୁଖ୍ୟ ରହୁଛି ଯେ ଆମେ ସମସ୍ତେ କଲେଜ ସହିତ ଯୋଡ଼ି ହୋଇ ରହିବା। ଯାହାର ଯାହା ଆଇଡ଼ିଆ ରହିଛି, ଯାହାର ଯାହା ମାନେ କିଛି ସକ୍ଷମ ଅନୁସାରେ ସାହାଯ୍ୟ କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କର ଯେଉଁ ଗଠନମୂଳକ ଚିନ୍ତାଧାରା ଅଛି, ଯେଉଁ ଉପଦେଶ ଆସିବ, ତାକୁ କାର୍ଯ୍ୟ କରିକି ଏଇ କଲେଜକୁ ଆହୁରି କେମିତି ସରସୁନ୍ଦର କରାଯିବ, ନିଶ୍ଚିତ ଭାବରେ ଜଣେ ଛାତ୍ର ହିସାବରେ ଏଇ କଲେଜର ମୁଁ ପ୍ରୟାସ ନିଶ୍ଚିତ ଭାବରେ ଜାରି ରଖିବି।